ନମସ୍କାର। ଛାତି ବଥା ହେଉଛି, ବହୁତ ଜଣ ଜାଣିପାରନ୍ତିନି କି ଏହା ଗ୍ୟାଷ୍ଟ୍ରିକ୍ ଯୋଗୁଁ ହେଉଛି ନା ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ଯୋଗୁଁ ହେଉଛି। ଆଜି ଆପଣଙ୍କୁ ମୁଁ ଜଣେଇବି କେମିତି ଜାଣିବେ। ହାର୍ଟ ରିଲେଟେଡ୍ ପ୍ରୋବ୍ଲେମରେ କିଛି ଅନୟୁଜୁଆଲ୍ ଟାଇପ୍ର ପେନ୍ ହୁଏ। ପେନ୍ ମୁଖ୍ୟତଃ ଛାତିର ଲେଫ୍ଟ ସାଇଡ଼୍ ଆଡ଼େ ଅଧିକ ହୁଏ। ପେନ୍ ଭୀଷଣ ହେବ, ଏହା ସହିତ ଅତ୍ୟଧିକ ଝାଳ ମଧ୍ୟ ବାହାରିବ। ଆଉ ଏକ ଇମ୍ପୋର୍ଟାଣ୍ଟ କଥା ହେଲା କି ହାର୍ଟ ରିଲେଟେଡ୍ ପେନ୍ ଟ୍ରାନ୍ସମିଟ୍ ହୁଏ। ବେଳେବେଳେ ଏହା ଆପଣଙ୍କର ଦାନ୍ତ ମାଢ଼ି, ଅପର ଜ, ଲୋୟର ଜ ଏବଂ ଲେଫ୍ଟ ସାଇଡ଼୍ ସୋଲ୍ଡର ଏବଂ ଫିଙ୍ଗର ଟିପ୍ ଯାଏଁ ମଧ୍ୟ ଟ୍ରାନ୍ସମିଟ୍ ହୋଇଥାଏ। କିନ୍ତୁ ଗ୍ୟାଷ୍ଟ୍ରିକ୍ ପେନ୍ ମୁଖ୍ୟତଃ ଛାତିର ମଝି ଭାଗରେ କିମ୍ବା ପେଟର ଉପର ପାର୍ଶ୍ୱରେ ହୁଏ। କିଛି ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇଦେଲେ ଏହା ଅଟୋମେଟିକଲି ଠିକ୍ ହେଇଯାଏ। ନମସ୍କାର। ଛାତି ବଥା ହେଉଛି, ବହୁତ ଜଣ ଜାଣିପାରନ୍ତିନି କି ଏହା।